ଆରେ ରାଜା, କାଲି ଯୋଉ ଗୋଟେ ଆକାଶରେ ଗୋଧି ଲାଞ୍ଜ ଭଳି ଏମିତି ଛଉ ଛଉଆ ପଡିଥିଲା, ଜାଣିଛୁ ସେଇଟା କଣ?
ହଁ, ସେଇଟା କଣ ବାଦଲ ହେଇଥିବ କି ଆଉ କଣ ହେଇଥିବ। ଲୋକ ତାକୁ କହୁଛନ୍ତି, କିଏ କହୁଛି ରକେଟ, କିଏ କହୁଛି କ୍ଷେପଣାସ୍ତ୍ର। କାଲି ମୁଁ ଭାତ ଖାଉଛି, ମୋ ଗୋଟେ ଭାଇ ପୁଅ କହୁଛି, "ଦାଦା ଦାଦା, ଏଟା କାଲି ଯୋଉ ଆକାଶରେ ପଡିଥିଲା ସେଟା କଣ ଜାଣିଛୁ?" ବୋଲେ କଣ? ମତେ କହୁଛି ବାଦଲ ପାଡ଼ି ଦେଇଛି।
ତମେ କେହି ଜାଣିନ ସେଇଟା କଣ।
ସେଟା କଣ କି?
ସେଇଟା ମୁଁ ଜାଣିଛି। କାଲି 4ଟା 5ଟା ବେଳକୁ ମୁଁ ଯାଇଥିଲି ବିଲକୁ।
କଣ ପାଣି ମଡିବାକୁ?
ପାଣି କାହିଁ ମଡେଇବାକୁ ଯିବି? ଆମର ମଟର ଲାଗିଛି। ଝାଡା ଯାଇଥିଲି। ଏଇ 5 ମିନିଟ୍ ମୁଁ ଝାଡା ବଇଛି, ବିଶ୍ୱାସ କରିବନି, ଏଲିଏନ୍ ଆଇଲେ। ଆଉ ଏଲିଏନ୍ ଜାଣିଛୁ କଣ ଏଲିଏନ୍?
ନା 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 ନା।
ଅଲଗା ଗ୍ରହ ଲୋକ ଏଲିଏନ୍ ତାଙ୍କ ଗାଡି ଧରିକି ଆଇଲେ।
କୋଉଥିରେ? ଚାରିଚକିଆ?
ନା, ତାଙ୍କର ଅଛି ଗୋଟେ ଗାଡି, ଏମିତି ଗୋଲ ଗାଡି। ସିଏ ଏମିତି ଉପରୁ ଗୋଟେ ଲାଇଟ୍ ପକେଇଲେ। ମୁଁ ବଇଛି, ଗୋଟେ ସେକେଣ୍ଡରେ ଯାଇକି ତାଙ୍କ ଗାଡି ଭିତରେ ଝାଡା ବସିବା ଅବସ୍ଥାରେ। ବିଶ୍ୱାସ କରିବନି। ହଉ ହେଲା, ତମେ ମତେ ନେଲ, ଠିକ ଅଛି, ମତେ ପାଣି ଦଉନାହାନ୍ତି ଛଞ୍ଚି ହବାକୁ।
ଆଉ?
ଭାଇ, ମୋର ତ ରାଗ ଥିଲା। ଆଉ ମୁଁ ତାଙ୍କୁ କହିଲି, ତମେ ମତେ ଅଭଦ୍ରାମୀର ସହ, ମୁଁ ଝାଡା ବସୁଛି, ମତେ ଟେକି ଆଇଲ, ପାଣି ଟୋପେ ଦଉନ ଛଞ୍ଚି ହବାକୁ। ମତେ ରାଗ ଏତେ ଏତେ ଜୋରେ ଚିଡିଲା ଯେ ମୁଁ ତାଙ୍କ ଯୋଉ ତାର ଫାର ଯୋଉ ମେସିନ୍ ଲାଗିଥିଲା ଛିଡେଇ ଦେଲି। ଆଉ ଯୋଉ ଗାଡି ଯିଏ ଚଲଉଥିଲା ତାଙ୍କର ଦି ଚାପଟା ଦେଲି। ସିଏ ମାନେ ବାଲାନ୍ସ ହରେଇକି 4 ନମ୍ବର ଗିୟର ପକେଇଦେଲା ଯେ ଯାଇକି ଗାଡି ତାଙ୍କର ଏମିତି ଏମିତି ହେଇକି ପଳେଇଲା। ସେ ତାରି ଧୂଆଁ।
ତାହେଲେ ଗାରା ତମେ କାଲି ପକେଇଦେଲ?
ଆଉ କିଏ? ଅତ୍ର ତତ୍ର ସର୍ବତ୍ର କେବଳ ମତେ ହିଁ ତମେ ମାନେ ପାଇବ।
ମଗେଇ, ବିଶ୍ୱାସ କର, ଗାଲୁଆ ଦେଖିଛି, ତମ ଭଳିଆ ସାଡେ ଗାଲୁଆ ମୁଁ ଦେଖିନି। ତମେ ବା ଗାଲୁଆରେ ଲେବଲ ପୁରେଶ୍ୱର ପାଇବ। ପ୍ରାଇସ୍ କଣ ପାଇବ ଜାଣିଛ ଟି?
କଣ?
ବେଲା, ତା ନେଇ ପଖାଳ ଖାଇବା। ଗାଲୁଆ କୋଟିକାର କହିଲେ ମୁଁ ଗାର ପକେଇଛି।
କିଛି ନାରୀ ମାୟା ନଈ ବଢି ପାଣି ଉଡ଼ି ମରିବା ତା ସାରରେ।